ଭଳିକି ଭଳି ସଜା ହୋଇ ରଖାଯାଇଛି ଦୀପ। ଏହି ଦୀପ ସବୁରେ ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ବିଭିନ୍ନ ଆକୃତି ସାଙ୍ଗକୁ ଭିନ୍ନ ଭିନ୍ନ ରଙ୍ଗରେ ଏହି ଦୀପଗୁଡ଼ିକୁ ତିଆରି କରାଯାଉଛି। ଦୀପାବଳି ଆଉ କେଇଟା ଦିନ ଥିବାରୁ ଏବେ ଦୀପ ତିଆରିରେ କୁମ୍ଭାରମାନେ ଜୋରସୋରରେ ଲାଗିପଡ଼ିଛନ୍ତି। ଗଣେଶ ଦୀପ, ସଖୀ ଦୀପ, ଓମ୍ ଦୀପ, ତ୍ରିମୁଖୀ ଦୀପ ଓ ପଞ୍ଚମୁଖୀ ଦୀପ ଭଳି ଆକୃତିର ଦୀପ ଏହି କାରିଗରମାନେ ନିର୍ମାଣ କରୁଛନ୍ତି।
ଦିନକୁ ଦିନକୁ କୌଳିକ ବୃତ୍ତି ଲୋପ ହେଉଥିଲା। ଆମେ ଆଜି ଏ କୌଳିକ ବୃତ୍ତି ଶିଖିକିରି ଆଜି ଆମର ଯେଉଁ ଏରିଆରେ ଯେଉଁ ଲୋକମାନଙ୍କର ଦୀପ ଉପରେ ଆଗ୍ରହ କମିଯାଉଥିଲା, କିନ୍ତୁ ଏବେ ଦୀପ ଉପରେ ଏତେ ଡିମାଣ୍ଡ ଆସୁଛି ଯେ ଆମେ ପରିବାର ସାରା ଏ କାମ କରୁଛୁ। ଆମ ଗାଁରେ ବି ବହୁତ ସ୍ତ୍ରୀ ଲୋକ ବି କରୁଛନ୍ତି।
ଘରକୁ ଆଲୋକିତ କରିବା ପାଇଁ ଲୋକମାନେ ମୁଖ୍ୟତଃ ବ୍ୟବହାର କରିଥାନ୍ତି ଦୀପ। କିନ୍ତୁ ଦିନକୁ ଦିନ ବଜାରରେ ମହମବତୀ ଓ ଚାଇନା ଦୀପ ମିଳିବା ଫଳରେ ଲୋକଙ୍କ ମଧ୍ୟରେ ପାରମ୍ପରିକ ଦୀପ ପ୍ରତି ଆଦର କମିବାରେ ଲାଗିଛି। ତେଣୁ ପାରମ୍ପରିକ ଟେରାକୋଟା ଶିଳ୍ପର ବ୍ୟବହାର କରି ସାଧାରଣ ମାଟି ଦୀପକୁ ଏମାନେ ଫାନ୍ସି ଦୀପରେ ପରିଣତ କରୁଛନ୍ତି।
ଏ ଦୀପ ଏତେ ସୁନ୍ଦର। ଆଗେ ଆମେମାନେ କ'ଣ ଏ ଦିୱାଲିରେ ଲିଚୁ ଲାଇଟ୍ ଦେଇଦେଉଥିଲୁ, ଘରର ଆଗପଟରେ ଲିଚୁ ଲାଇଟ୍ ପକାଉଥିଲୁ, କିନ୍ତୁ ଲିଚୁ ଲାଇଟ୍ ଅପେକ୍ଷା ଏ ଦୀପ ଏତେ ଆଦୃତ କରିଛି, ଏତେ ସୁନ୍ଦର ଦେଖାଯାଉଛି, କହିଲେ ନ ସରେ।
ଦୀପ ବେପାର ଟିକେ ଆମର ଏତେ ହେଉନଥିଲା। ଆମେ ଟେରାକୋଟା ଟ୍ରେନିଂ ନେଲା ପରେ, ଆମେ ସବୁ କଲର୍ ଫଲର୍ ଡିଜାଇନ୍ ସବୁ ଶିଖିଲା ପରେ ଆମେ ଏବେ ଦୀପ ଉପରେ ଭଲ ଡିଜାଇନ୍ ସବୁ ଦୀପ ତିଆରି କରୁଛୁ। କଲର୍ରେ ବି ଭଲ ସବୁ କଲର୍ରେ ବି ଡିଜାଇନ୍ ସବୁ କରୁଛୁ।
ଧୀରେ ଧୀରେ କୁମ୍ଭାରମାନଙ୍କ ଜୀବିକା ଉପରେ ପ୍ରଭାବ ପଡୁଥିବା ବେଳେ ନୂତନ କୌଶଳ ଦ୍ୱାରା ଏହି ଦୀପ କାରିଗରମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇଛନ୍ତି। ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।